7 ଦିନ ଧରି ଚାଲିଥିବା ଅଖଣ୍ଡ ବିଶ୍ୱ ଶାନ୍ତି ମହାଯଜ୍ଞର ଦଧିମହୋତ୍ସବ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଖେରଣା ଗ୍ରାମରେ ଥିବା ମିନି ଷ୍ଟାଡିୟମରେ ଚାଲିଥିବା ସପ୍ତଦଶନ୍ଧି ବିଶ୍ୱଶାନ୍ତି ମହାଯଜ୍ଞର ଦଧିମହୋତ୍ସବ ଆଜି ଅପରାହ୍ନ 4 ଘଟିକାରେ ସମ୍ପନ୍ନ ହୋଇଛି। ଏହି ହରିନାମ ମହାଯଜ୍ଞ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ଗତ ଶନିବାର 8 ଘଟିକା 53 ମିନିଟରେ ଅଙ୍କୁରୋପଣ ହୋଇ ରାତ୍ରିରେ 10 ଘଟିକା 24 ମିନିଟରେ ଆଦ୍ୟାବାସ ହୋଇ ଆଜି ସପ୍ତମ ଦିନ ପର୍ଯ୍ୟନ୍ତ ହରିନାମ ମହାଯଜ୍ଞ, ଅନ୍ନ ମହାଯଜ୍ଞ, ସାରସ୍ୱତ ମହାଯଜ୍ଞ ଭଳି ବିଭିନ୍ନ କାର୍ଯ୍ୟକ୍ରମ ସହିତ ଚାରି ଦେବ ବ୍ରାହ୍ମଣ ଓ ମୁନି ଋଷିଙ୍କ ଦ୍ୱାରା ମହାଯଜ୍ଞ ସମାପନ ହୋଇଥିଲା। 8/5/2022 ତାରିଖ ଦିନ ରବିବାର ପ୍ରାତଃ ସମୟରେ ଘଟୋତ୍ତୋଳନ ଓ ସଂକୀର୍ତ୍ତନ ନାମାରମ୍ଭ ହୋଇ ସନ୍ଧ୍ୟା ସମୟରେ ସ୍ମରଣିକା ଉନ୍ମୋଚନ ସହିତ ପ୍ରବଚକ ଶ୍ରୀ ଜିତୁ ଦାସଙ୍କ ଦ୍ୱାରା ହରି କଥାମୃତ କାର୍ଯ୍ୟକ୍ରମ କରିଥିଲେ। ଏହି ମହାଯଜ୍ଞରେ 7 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲାର ଭଜନ ମଣ୍ଡଳୀର ତାରକାଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ବିଶ୍ୱଶାନ୍ତି ମହାଯଜ୍ଞ କମିଟି ଖେରୁଣାର ଏହି ମହାନ କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରୁ ଲୋକମାନଙ୍କର ସେହି ସ୍ଥାନକୁ ସୁଅ ଛୁଟୁଥିବା ସହିତ କମିଟିକୁ ସହଯୋଗର ହାତ ବଢ଼ାଇ କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଅପରାହ୍ନ 4 ଘଟିକା ସମୟରେ ଦଧି ମହୋତ୍ସବ ସହିତ ଟୀକା ଆସର ପରେ ରାତ୍ରି ମନୋରଞ୍ଜନ କାର୍ଯ୍ୟକ୍ରମ ହେବାର ସୂଚନା ମିଳିଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।